ଦେବଦେବ ମହାଦେବଙ୍କ ପବିତ୍ର ଜାଗର ବା ମହାଶିବରାତ୍ରି ଉତ୍ସବ ମୁଖରିତ ହୋଇଉଠିଥିଲା ଗାଁଠୁ ସହର। ଜାଗରକୁ ନେଇ ରାଜ୍ୟର ବିଭିନ୍ନ ଶୈବପୀଠରେ ପାଳିତ ହୋଇଛି। ରାଜ୍ୟର ଅନ୍ୟତମ ଶୈବପୀଠ କଟକ ସଦର ଅଞ୍ଚଳର ବାବା ପରମହଂସନାଥ ମନ୍ଦିରରେ ଜାଗର ଯାତ୍ରା ପାଳିତ ହୋଇଛି। ମନ୍ଦିରରେ ପ୍ରବଳ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସକାଳୁ ଲମ୍ବା ଧାଡ଼ିରେ ପହଞ୍ଚି ବାବାଙ୍କୁ ଦର୍ଶନ କରିଥିଲେ ଭକ୍ତମାନେ। ଅନ୍ୟପକ୍ଷରେ ମନ୍ଦିରରେ ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଥିଲା। ବିଶେଷ କରି ଖରାକୁ ଦୃଷ୍ଟିରେ ରଖି ପାନୀୟ ଜଳ, ଦହି ପାଣି ଆଦିର ବ୍ୟବସ୍ଥା କରାଯାଇଥିଲା। ସେହିପରି ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଥିବା ବେଳେ ଭକ୍ତମାନଙ୍କୁ ଶୃଙ୍ଖଳିତ ଦର୍ଶନ କରିବାକୁ ଧାଡ଼ିର ବ୍ୟବସ୍ଥା କରାଯାଇଥିଲା। ପୂର୍ବ ପ୍ରସ୍ତୁତି ଅନୁସାରେ ଭୋର 4ଟାରୁ 4:30 ସମୟ ମଧ୍ୟରେ ମହାଦୀପ ଉଠିଥିଲା। ସେହିପରି କମିଶନରେଟ୍ ପୋଲିସ ପକ୍ଷରୁ ମନ୍ଦିର ଭିତର ଏବଂ ବାହାରେ କଡ଼ା ପହରା ଦିଆଯାଇଥିଲା। ପ୍ରବଳ ସମାଗମକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ ସହ ଏସ୍ପିଙ୍କ ସମେତ ବିଭିନ୍ନ ଥାନାର ଆଇଆଇସି ମଧ୍ୟ ନିୟୋଜିତ ଥିଲେ। ସେହିପରି ରାତି ସମୟରେ ଅପରାଧିକ କାର୍ଯ୍ୟକଳାପ ଆଶଙ୍କାରେ ସାଧା ପୋଷାକଧାରୀ ପୋଲିସକୁ ମୁତୟନ କରାଯାଇଥିଲା ବୋଲି ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା କହିଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ନ୍ୟୁଜ ଆଲର୍ଟ 24 into.